नाम जप करो, तुम्हें कहीं भागने की जरूरत नहीं, किसी से आशीर्वाद मांगने की जरूरत नहीं। जहां पर कृपा राम की हुई ता पर कृपा करे सब।
ଜଣେ କିଏ ପଚାରିଲେ, ମହାରାଜଜୀ, ମୁଁ ପୁଣ୍ୟ କରୁଛି, ହେଲେ ଅସଫଳ ହେଉଛି, କିନ୍ତୁ ସେ ଲୋକଟା ପ୍ରତିଦିନ ପାପ କରୁଛି, ଯେଉଁଥିରେ ହାତ ମାରୁଛି ସଫଳ ହେଉଛି, କେମିତି? ହଳଦିଆ ପାଟ ପରିଧାନ କରିଥିବା ସାଧୁ ଜଣକ କହିଲେ, ଜୀବନରେ ସେ କିଛି ପୁଣ୍ୟ କରିଥିଲା, ତାର ପରିଣାମରେ ସଫଳ ହେଉଛି, କିନ୍ତୁ ଏବେର ପାପ ଆଉ ପୂର୍ବର ପାପ ଯେବେ ମିଶିଯିବ, ସେ ବି ମାଟିରେ ମିଶିଯିବ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅନିରୁଦ୍ଧରୁ ପ୍ରେମାନନ୍ଦର କାହାଣୀ। ମୁଣ୍ଡରେ ଜଟ, କପାଳରେ ବହଳ ତିଳକ, କିଏ ଏ ହଳଦୀବସ୍ତ୍ର ପରିଧାନ କରିଥିବା ବାବା? ଭାରତ ନୁହେଁ, ଯାହାଙ୍କ ବାଣୀ ବିଶ୍ୱ ଶୁଣୁଛି। ଜାଣିଛନ୍ତି, 18 ବର୍ଷ ହୋଇଗଲା ତାଙ୍କର ଦୁଇଟି କିଡନୀ ଫେଲ୍, ତଥାପି ସେ ବଞ୍ଚିଛନ୍ତି କେମିତି? ଏତେ ଦିନ ଡାୟାଲିସିସରେ ବଞ୍ଚିବା ସତରେ ସହଜ ନା ଇଏ ଅବତାରଧାରୀ ସ୍ୱୟଂ ଈଶ୍ୱର? ଆଧ୍ୟାତ୍ମିକ ଗୁରୁ ଶ୍ରୀ ପ୍ରେମାନନ୍ଦ ମହାରାଜ। ଶ୍ରୀ ରାଧାରାଣୀଙ୍କ ଭଜନ କୀର୍ତ୍ତନ କରୁଥିବା ପ୍ରେମାନନ୍ଦ ମହାରାଜଙ୍କ କଥା ଯିଏ ବି ଶୁଣିବ, ସେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବ। କାରଣ ନିଜର ଦୁଇଟି ଯାକ କିଡନୀ ଫେଲ୍ ହେଲା ପରେ ବି ଭକ୍ତଙ୍କୁ ସତ୍ ମାର୍ଗରେ ନେବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ପ୍ରବଚନ ବି ଦେଉଛନ୍ତି, ଜୀବନର ଜଟିଳ ଜ୍ୟାମିତିରୁ ସରଳ ସୂତ୍ର ବାହାର କରୁଛନ୍ତି। ମୋବାଇଲ ଖୋଲିବା ମାତ୍ରେ ବାବାଙ୍କ ସତ୍ ବାଣୀ। ହେଲେ ଯୁବକ ଅନିରୁଦ୍ଧ କାହିଁକି ପାଲଟି ଯାଆନ୍ତି ବୈରାଗୀ? କାହିଁକି ବୃନ୍ଦାବନରେ ରାଧାରାଣୀଙ୍କୁ ଖୋଜନ୍ତି? ପ୍ରତାରଣାର ଦୁନିଆରେ କାହିଁକି ପାଲଟି ଯାଆନ୍ତି ପ୍ରେମାନନ୍ଦଜୀ ମହାରାଜ? 1972 ମସିହାରେ ପ୍ରେମାନନ୍ଦ ମହାରାଜଙ୍କର ୟୁପିର କାନପୁର ସୋରସେଲା ବ୍ଲକର ଏକ ଛୋଟିଆ ଗାଁରେ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲା। ମହାରାଜଙ୍କର ପ୍ରଥମ ନାଁ ଥିଲା ଅନିରୁଦ୍ଧ କୁମାର ପାଣ୍ଡେ। ଉଭୟ ପିତାମାତା ସାଧୁ ସନ୍ଥମାନଙ୍କର ସେବା କରୁଥିଲେ ଆଉ ସେମାନଙ୍କୁ ସମ୍ମାନ ବି କରୁଥିଲେ। ହେଲେ ପ୍ରେମାନନ୍ଦ ମହାରାଜ ନିଜ ପିତାମାତାଙ୍କୁ ତ୍ୟାଗ କରିଥିଲେ। ପିଲାଟି ଦିନରୁ ସେ ତାଙ୍କ ଜେଜେବାପାଙ୍କ ପଥ ଅନୁସରଣ କରିଥିଲେ। ମାତ୍ର 13 ବର୍ଷ ବୟସରେ ଦୀକ୍ଷା ନେବା ଆରମ୍ଭ କଲେ। ଘର ଛାଡ଼ିବା ପରେ ଗୁରୁ ପ୍ରେମାନନ୍ଦ ମହାରାଜ ନୈଷ୍ଠିକ ବ୍ରହ୍ମଚାର୍ଯ୍ୟ, ଜୀବନବ୍ୟାପୀ ବ୍ରହ୍ମଚାର୍ଯ୍ୟ ଏବଂ ପରେ ସନ୍ନ୍ୟାସୀ ଶୁଦ୍ଧିକରଣ କରିବା ପରେ ମହାକାବ୍ୟ ଗ୍ରହଣ କରିଥିଲେ। ପ୍ରେମାନନ୍ଦ ମହାରାଜ ଘର ତ୍ୟାଗ କରି ସନ୍ନ୍ୟାସ ନେବା ପରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଜପ କରିବା ଆରମ୍ଭ କରିଦେଇଥିଲେ। ମହାରାଜ ପ୍ରଥମେ ବାରାଣାସୀ ଯାଇଥିଲେ। ସେଠାରେ ରହିବା ପରେ ସେ ଏକ ବିରାଟ ପିମ୍ପଳି ଗଛ ତଳେ ବସି ଧ୍ୟାନ କରୁଥିଲେ। ବାରାଣାସୀ ଆଶ୍ରମର ପଦାନୁକ୍ରମ ବିଧିକୁ ସେ ପସନ୍ଦ କରୁନଥିଲେ, ଯେଉଁଥିପାଇଁ ବିଚଳିତ ମଧ୍ୟ ହୋଇପଡ଼ୁଥିଲେ ମହାରାଜ। ସେତେବେଳେ ଜଣେ ସନ୍ଥ ତାଙ୍କୁ ଶ୍ରୀକୃଷ୍ଣଙ୍କ ରାସଲୀଳା ଦେଖିବାକୁ କହିଲେ। ଏହା ଏକ ମାଧ୍ୟମ ଥିଲା ଯାହା ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ପ୍ରେମାନନ୍ଦ ମହାରାଜ ରାସଲୀଳା ଶୁଣିବା ପରେ ଶ୍ରୀ ରାଧାରାଣୀଙ୍କ ପ୍ରେମରେ ପଡ଼ିଯାଇଥିଲେ, ଯାହାକି ତାଙ୍କ ପାଦକୁ ବୃନ୍ଦାବନ ଟାଣି ନେଇଥିଲା। ଏବେ ମହାରାଜ ସାନ୍ନିଧ୍ୟ ପାଇଁ ଦେଶ ଦୁନିଆର ବଡ଼ ବଡ଼ ବିଦ୍ୱାନ, କ୍ରୀଡ଼ାବିତ, ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଭିଡ଼ ଲାଗୁଛି। ଆଉ ସେଇ ବୃନ୍ଦାବନକୁ ପ୍ରତିଦିନ ପ୍ରାତଃ 2ଟାରେ ଭ୍ରମଣ କରିଥାନ୍ତି ପ୍ରେମାନନ୍ଦଜୀ ମହାରାଜ। ଛୋଟିଆ ବଖରା ଭିତରେ ପ୍ରବଚନ ଦେଉଥିବା ମହାରାଜଙ୍କର ବାର୍ତ୍ତା ଆଜି ବିଶ୍ୱବାସୀ ଶୁଣୁଛନ୍ତି। ଭାଗ୍ୟ ନୁହେଁ, କର୍ତ୍ତବ୍ୟରେ ବିଶ୍ୱାସ ରଖୁଥିବା ବାବା 18 ବର୍ଷ ହେଲା ଡାୟାଲିସିସ୍ କରୁଛନ୍ତି। ଦୁଇଟି ଯାକ କିଡନୀ ଖରାପ ଥିବା ପରେ ବି ସେ ସୁସ୍ଥ ଅଛନ୍ତି। ସେଥିପାଇଁ କୁହନ୍ତି, ମୋର ଗୋଟେ କିଡନୀ ରାଧା, ଆଉ ଗୋଟିଏ କିଡନୀ କୃଷ୍ଣ। କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଭାଗ୍ୟ, ଆଉ ପୁଣ୍ୟ ହିଁ ଜୀବନର ସଫଳତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।